ରାଜ୍ୟରେ ବଡ଼ ଧରଣର ଆଇଏଏସ୍ ଅଦଳ ବଦଳ ପରେ କନ୍ଧମାଳ ଜିଲ୍ଲାପାଳ ଭାବେ ଶ୍ରୀ ବେଦଭୂଷଣ ଆଜି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ଆମ ସହିତ ଅଛନ୍ତି ସାର୍, ତାଙ୍କୁ ପ୍ରଥମେ ଓଟିଭି ତରଫରୁ ଶୁଭେଚ୍ଛା ଜଣାଇବା। ସାର୍, ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ ସାର୍, ଆଜି କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଭାବେ ଆପଣ ଦାୟିତ୍ୱ ନେଇଛନ୍ତି?
ବହୁତ ଖୁସି ଲାଗୁଛି ମୋତେ କି ଏଇ ମାଟିର ସେବା କରିବା ପାଇଁ ଆଜି ସୁଯୋଗ ମିଳିଛି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି କି ଏଇ ମାଟି ପାଇଁ ଯାହା ହେଇପାରିବ ମୋ ଦ୍ୱାରା ମୁଁ କରିବି।
ସାର୍, କ'ଣ ପ୍ରାୟୋରିଟି ରହିବ? କନ୍ଧମାଳ ଯେହେତୁ ଆପଣ ଜାଣିଛନ୍ତି ଗୋଟେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ, ଆଉ ଏ ଜିଲ୍ଲାରେ ଅନେକ ସମସ୍ୟା ଅଛି।
କିଛିଟା ଆମେ ପ୍ରାୟୋରିଟିଜ୍ ରହିବ, ଯେଉଁଟା ମୁଁ ଏବେ କହୁଥିଲି। ଗୋଟେ ହେଲା କନେକ୍ଟିଭିଟି, ମୋବାଇଲର ହଉ କି ରୋଡ଼ର ହଉ। ଗୋଟେ ଏଗ୍ରିକଲଚରରେ ଗୋଟେ ପ୍ରାୟୋରିଟି ରହିବ, କେମିତି ବେଟର୍ ଟ୍ରେନିଂ ହେଇପାରିବ, କେମିତି ବେଟର୍ ମାନେ ଇନକମ୍ ହେଇପାରିବ, ଏଇ ରିଲେଟେଡ଼୍ କିଛିଟା ପ୍ରାୟୋରିଟି ରହିବ। ଅର୍ବାନରେ କିଛି କିଛି ଇନିସିଏଟିଭ୍ ଯଦି ଆମେ କରିପାରିବା, ସେଇଟା ଗୋଟେ ପ୍ରାୟୋରିଟି ରହିବ।
ଦୁର୍ଗମ ଅଞ୍ଚଳରେ ଭରପୁର ଜଙ୍ଗଲ ପାହାଡ଼ ଜିଲ୍ଲା। ଏ ଜିଲ୍ଲାରେ ଏବେ ମଧ୍ୟ ଅନେକ ଗାଁକୁ ରାସ୍ତା ନାହିଁ, ଅନେକ ଗାଁକୁ ଯୋଗାଯୋଗ କମ୍ୟୁନିକେସନର ଅଭାବ ରହିଛି। ଏ ଦିଗରେ କ'ଣ ରହିବ ଜିଲ୍ଲାପାଳଙ୍କର?
କନେକ୍ଟିଭିଟିର ଦୁଇଟା, ମୋବାଇଲ ନେଟୱାର୍କ କନେକ୍ଟିଭିଟି ହଉ କି ରାସ୍ତା, ବ୍ରିଜ୍, ଏଇ ରିଲେଟେଡ଼୍ କନେକ୍ଟିଭିଟି ହଉ, ସେଟା ନିଶ୍ଚିତ ଭାବରେ ଫୋକସ୍ରେ ରହିବ। ଯେଉଁ ଜାଗାରେ ଆମେ ପ୍ରାୟୋରିଟି ବେସିସ୍ରେ କେତେ ବେଶୀ ଏଇଟା ଏକ୍ସେସ୍ ଦେଇପାରିବା ଲୋକଙ୍କୁ, ସେଇଟା ଗୋଟେ ପ୍ରାୟୋରିଟି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ରହିବ।
ବିକଶିତ ଭାରତର ଯେଉଁ ଆସୁଛି କଥା, ସେ ବିକଶିତ ଭାରତରେ କନ୍ଧମାଳ ଜିଲ୍ଲା ଏବେ ମଧ୍ୟ ପଛୁଆ ରହିଛି ଏବଂ ଆକାଂକ୍ଷା ଜିଲ୍ଲା ଭାବେ କେନ୍ଦ୍ର ସରକାର ମଧ୍ୟ ଏଇ ଜିଲ୍ଲାକୁ ତାର ନଜରରେ ରଖିଛି। ଏ ଦିଗରେ କ'ଣ ରହିବ ସାର୍ ଜିଲ୍ଲାପାଳ?
ଆମେ କନ୍ଧମାଳରେ ଆମ ନ୍ୟାଚୁରାଲ ରିସୋର୍ସେସ୍ ହଉ, ପ୍ରାକୃତିକ ସମ୍ପଦ ହଉ କି ଆମର ଲୋକ ହୁଅନ୍ତୁ, ଟୁରିଜମ୍ ହଉ, ଆମେ ଏବେ ବି କହୁଛୁ ଷ୍ଟ୍ରବେରୀ କି ଡ୍ରାଗନ୍ ଫ୍ରୁଟ୍ କି ମାନେ ଆମ ପାଖରେ ବହୁତଟେ ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଆମ ଜିଲ୍ଲା ପାଇଁ ଗୋଟେ ଅନନ୍ୟ, ଆମ ଜିଲ୍ଲାର ଅନନ୍ୟ ପରିଚୟ। ତ ସେଇଟାକୁ ଆମେ କେମିତି ଏଇ ଆକାଂକ୍ଷା ଯେଉଁଟା ଅଛି, ସେଇ ଆକାଂକ୍ଷାରେ ଆମର ଅନୁଭବ ଯାହା ଅଛି, ସେଇଟାକୁ ନେଇକି ଆଗକୁ କେମିତି ଆମେ ଲୋକ ଲୋକାନ୍ତର ଯାଏଁ, ଦୂର ଦୂର ଯାଏଁ, ରାଜ୍ୟର ଅନେକ ଜାଗାରେ ହଉ କି ଦେଶର ଅନେକ ଜାଗାରେ ହଉ, କେମିତି ପହଞ୍ଚି ପାରିବା, ସେଇଟା ଆମର ଚେଷ୍ଟା ରହିବ। ଯାହା ଯୋଗୁଁ କନ୍ଧମାଳର ବି ନାଁ ରହିବ, ଯେଉଁ କନ୍ଧମାଳ ବ୍ରାଣ୍ଡଟା ଅଛି, କନ୍ଧମାଳ ପ୍ରଡ଼କ୍ଟଟା ଅଛି, ତାର କେମିତି ନାଁ ରହୁ।
ନିହାତି ଭାବେ ନୂଆ ଜିଲ୍ଲାପାଳ, ନୂଆ ଯୋଜନା କିଛି?
ଏବେ ସର୍ବପ୍ରଥମେ ଚେଷ୍ଟା ରହିବ କି ଯେଉଁ ସରକାରର ଯେଉଁ ଉନ୍ନୟନ ମୂଳକ କାର୍ଯ୍ୟ ଅଛି, ତାର କେମିତି ଲୋକଙ୍କ ପାଖରେ, ସବୁ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ନିଶ୍ଚିତ ଭାବରେ ପୁରୁଣା ଯାହା ବି ଆମର କିଛି କିଛି ଭଲ ଯୋଜନା ଚାଲିଥିବ, ସେଟାକୁ ଆଗକୁ କେମିତି ନେଇପାରିବା।
ବର୍ତ୍ତମାନ ଲୋକଙ୍କ ସରକାର ଚାଲିଛି ଏବଂ ଲୋକଙ୍କ ପ୍ରଶାସନ ହେଇପାରିବ କି?
ପ୍ରଶାସନ ସବୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ରହିବାକୁ ସର୍ବଦା ପାଖରେ ରହିଥିଲା, ରହିଥିବ। ଆଉ ଆମେ ସରକାରର ଯେଉଁ ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟ ଅଛି, ସେଟାକୁ ଆଗକୁ ବଢ଼ାଇବା।
ନିହାତି ଭାବେ ଆମେ କଥା ହେଉଥିଲେ ଆମ କନ୍ଧମାଳ ଜିଲ୍ଲାର ନୂତନ ଜିଲ୍ଲାପାଳଙ୍କ ସହିତ। ସେ ବିସ୍ତୃତ ଭାବେ ଆମକୁ ସମସ୍ତ ପ୍ରକାର ସୂଚନା ଦେଉଥିଲେ ଯେ କନ୍ଧମାଳ ପାଇଁ ତାଙ୍କର କ'ଣ ସ୍ୱପ୍ନ ରହିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।